ଗୋଟେ ଗନ୍ ଟାଇପ୍ର ଫୁଟିବା।
ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ କଣ୍ଟା ଛକରେ ଥିବା ଏକ ମିଠା ଦୋକାନରେ ପୋଲିସ ଚଢ଼ାଉ କରିଛି, ଯେଉଁଥିରେ ତିନି କୁଖ୍ୟାତ ଅପରାଧୀଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ମିଠା ଦୋକାନରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ଅପରାଧୀମାନେ ପୋଲିସକୁ ମାଉଜର ଦେଖାଇଥିଲେ, କିନ୍ତୁ ପୋଲିସ ସେମାନଙ୍କ ମାଉଜରକୁ ନ ଡରି ଅପରାଧୀମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଆଉ ଏହାରି ଭିତରେ ଘଟଣାସ୍ଥଳରେ ଜଣେ ଆସାମୀ ଖସି ପଳାଇ ଯିବାକୁ ସକ୍ଷମ ହୋଇଥିଲା। ସେପଟେ କିନ୍ତୁ ତିନି ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ତେବେ ସେମାନଙ୍କଠାରୁ ଏକ ମାଉଜର ସହ ଗୁଳି, ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଏହା ସହ ଅପରାଧୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସେମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ଓ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏହା ସହ ଅଭିଯୁକ୍ତମାନଙ୍କୁ ଏବେ ଖୋର୍ଦ୍ଧା ଆଦର୍ଶ ଥାନାରେ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।